ମିଶିଲେ।
ଭାରତ ମାତା କି ବନ୍ଦେ ବନ୍ଦେ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତାପ ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ରୁଦ୍ର ଶ୍ୟାମ ପାଣିଗ୍ରାହୀ। ଏ ଜୋରଦାର ଜୋରଦାର ତାଳି ଟିକେ ହଉ ସେମାନଙ୍କ ପାଇଁ।
ଭାରତ ମାତା କି ବନ୍ଦେ ବନ୍ଦେ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜୟ। ମାତରମ୍। ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଆଜି ଏଠି ବିଭିନ୍ନ ବର୍ଗରେ ବିଭିନ୍ନ ପ୍ରତିଷ୍ଠିତ ଲୋକମାନେ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ, ମାନ୍ୟବର ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଧାରାରେ ଆକୃଷ୍ଟ ହେଇକିରି ସେଥିରେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗଦାନ କରିବା ପାଇଁ ଆସିଛନ୍ତି ଉତ୍ସାହପୂର୍ବକ। ଆମର ଚଳଚ୍ଚିତ୍ର ତାରକା ଜୀନା ଏବଂ ତାଙ୍କର ପତିଦେବ ରୁଦ୍ର ଯୋଗଦାନ କରିବେ ସାରା ଜିଲ୍ଲାରୁ।
ବହୁତ ଖୁସି ଲାଗୁଛି। ବହୁତ ସଂକ୍ଷେପରେ କହିବି, କିନ୍ତୁ ମୁଁ ମନର କଥାଟା ହିଁ କହିବି। ବହୁତ ଖୁସି ଏଇଥିପାଇଁ ଲାଗୁଛି, ବାଲେଶ୍ୱର ମାଟିରେ, ଏଇ ଜିଲ୍ଲାରେ ମୁଁ ଜନ୍ମ ହେଇଥିଲି। ଯେତେବେଳେ ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରେ ଅଭିନେତ୍ରୀ ହେଲି, ଯେଉଁ ଆର୍ଟିକଲ ବାହାରିଛି ସବୁବେଳେ ବାଲେଶ୍ୱର କଥା ବାହାରିଛି। ଷ୍ଟୁଡେଣ୍ଟ ଟାଇମରୁ ଆଜି ପର୍ଯ୍ୟନ୍ତ ଅଭିନେତ୍ରୀ ହିସାବରେ ଯାହା ବି ମୁଁ ସବୁବେଳେ ମୁଁ ବାଲେଶ୍ୱରକୁ ପ୍ରାଧାନ୍ୟ ଦେଇଛି। ଆଉ ସେଇଥିପାଇଁ ଆଜି ମୁଁ ଏମିତି ଜିଲ୍ଲାରେ ଜନ୍ମ ହେଇଛି ଆଉ ଆଜି ଏଇ ମିଶ୍ରଣ ପର୍ବରେ ଏଇଠି ସାମିଲ ହେଲି, ଏଇଟା ଗୋଟେ ମୋର ସୌଭାଗ୍ୟ। ଧନ୍ୟବାଦ ସମସ୍ତଙ୍କୁ ଦେବି, ବିଶେଷ କରି ନିହାତି ଧନ୍ୟବାଦ ଦେବି ଆଉ ସେ କେହି ନୁହନ୍ତି, ପ୍ରତାପ ନନାଙ୍କୁ, ଯାହାଙ୍କୁ ଇନ୍ସପାୟାର ହେଇକିନା ମୁଁ ଆଉ ରୁଦ୍ର ଦୁଇ ଜଣ ଯାକ ସାମିଲ ହେଇଛୁ। କୌଣସି ମତାନ୍ତର ମନାନ୍ତର କି ଏଇ ବାଟ ସେଇ ବାଟ ରାଜନୀତି କଥା ମୁଁ ଜାଣିନି। ସତ କଥା ହେଉଛି, ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଆମେ ଆସିକି ସାମିଲ ହେଲୁ, ସେ ଲିଡରସିପ୍ ଆମେ ପ୍ରଥମେ ବାଲେଶ୍ୱରରୁ ମୁଁ ଆରମ୍ଭ କରିବି। ନନାଙ୍କର ସେ ସଂଘର୍ଷ, ନନାଙ୍କର ସେଇ ଡିସିପ୍ଲିନ୍ ମୁଁ ଦେଖିଛି, ସେ କେତେ ଡେଡିକେଟ୍ ମୁଁ ଦେଖିଛି, ଯିଏକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ ଡିସିପ୍ଲିନ୍ ପାଇଁ ଆମେ ଆଜି ନମ୍ବର 1 ହେଇପାରିଛୁ। ଆମେ ଗର୍ବରେ କହିପାରୁଛୁ ଯେ ଆମେ ଭାରତୀୟ। ଏ ଯୋଉ ପୁଅର ଇଣ୍ଡିଆନ କହୁଥିଲେ ସମସ୍ତେ, ପୁରା ଗରିବ ଭାରତ, ଏତେ ଭେଦଭାବ ଥିଲା, ଯୋଉଟାକି ସବୁ ବ୍ୟାଖ୍ୟା କରିଦେଇଛନ୍ତି ନନା। ସେ ଯୋଜନା ହଉ କିମ୍ବା ସେ କୋଭିଡ ସିଚୁଏସନ ହଉ କିମ୍ବା ଯାହା ବି ହଉ, ସବୁଥିପାଇଁ ଆମେ ଆଜି ଯଦି ନମ୍ବର 1 ହେଇପାରୁଛୁ, ତାହେଲେ ସେଇ ଦଳରେ ସାମିଲ ହେବାରେ କୌଣସି ଅଭାବ ରହିବନି କି ଏଇଟା ଗୋଟେ ନିହାତି ମୁଁ କହିବି ସୌଭାଗ୍ୟର କଥା। ଆପଣମାନଙ୍କୁ ବହୁତ ଧନ୍ୟବାଦ, ସମସ୍ତେ ସାମିଲ ହେଲେ। ଆଉ ଅଂଶୁମାନ ଭାଇ ବି ଅଛନ୍ତି ଆମ ଭୋଗରାଇର ପ୍ରତିନିଧି।